ହେଉଛି କୁଆଁରୀ କନ୍ୟା। ଆକୁ ମାଙ୍କ ପାଖରେ ବଳି ପକେଇ ନିଜ ମନସ୍କାମନା ପୂର୍ଣ୍ଣ କର।
ଜୟ ମା କାଳୀ।
ଜୟ ମା ଶ୍ମଶାନ କାଳୀ।
ଆରେ, ତୋର ଆଜି କି ସୌଭାଗ୍ୟ, ତୁ ଆଜି ମା କାଳୀଙ୍କ ପାଖରେ ବଳି ପଡ଼ିବାକୁ ଯାଉଛୁ। ମୁଁ ମାଙ୍କ ପାଖରେ ମାନସିକ କରିଥିଲି, ଯୋଉଦିନ ସେ ସିନ୍ଦୁର ଖାନଦାନଟା ହୁ ହୁ ହେଇ ଜଳି ଉଠିବ, ଠିକ ସେଇଦିନ ମୁଁ ମା କାଳୀଙ୍କ ପାଖରେ ଗୋଟାଏ କୁଆଁରୀ କନ୍ୟା ବଳି ପକେଇବି। ଆଉ ଆଜି ସେ ସମୟ ଆସିଯାଇଛି।
ହଁ ଭାଇ, ଆଜି ସେ ସମୟ ଆସିଯାଇଛି।
ଜୟ ମା କାଳୀ।
ଜୟ ମା ଶ୍ମଶାନ କାଳୀ।
ଇରେ ତମ ମନକୁ ଆଉ ଇରେ ମୋ କଥାରେ ମୋ ଭାଙ୍ଗି ସେତିକି ମେହନତ କରି ମହଲ ଉପରେ କିରୋସିନି ଢାଳିକି ନିଆଁ ଲଗେଇଲା ବୋଲି ସିନା ସେ ରାଜମହଲଟା ଜଳିଲା। ତା ନହେଲେ ସେ ପୁରୁଣା କାଳିଆ ରାଜମହଲଟା ଜଳିବାରେ କଣ କମ କାଠିକର ପାଠ ହେଇଥାନ୍ତା? ଛାଡ଼, କାମ ସରିଗଲା, ମାଲ ଛାଡ଼।
ଜୟ ମା କାଳୀ। ଆରେ, ଏତେ ଛାନିଆ କାହିଁକି ସାଙ୍ଗୁଳା ମହାନ୍ତି? ମାଙ୍କ ଭୋଗ ପାଇଁ ଗୋଟାଏ କୁଆଁରୀ କନ୍ୟା ଆସିଛି। ଆଗେ ତା କୁମାରୀ ତ ହରଣ କରାଯାଉ, ତାପରେ ପାଉଣା ନେଲେ ହବନି?
ଆଉ କଣ ତମ ମନକୁ